ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଅଧିକାରୀ ଏବଂ କର୍ମଚାରୀମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ମୋହନା ଜଙ୍ଗଲ ହସୁଛି। କାମ୍ପା ଯୋଜନା ମାଧ୍ୟମରେ ମୋହନାର 25 ହେକ୍ଟର ଜମିରେ 12,500 ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ବାଡ଼ ପକାଯାଇଛି। ଜଙ୍ଗଲ ପୋଡ଼ିକୁ ରୋକିବା ପାଇଁ ଫାୟାର ଲାଇନ୍ କରୁଛନ୍ତି। ବାଉଁଶ, ଅଶୋକ, ଅର୍ଜୁନ, ତେନ୍ତୁଳି, ଗମ୍ଭାରୀ ସହିତ କିଛି ଫଳ ଗଛ ମଧ୍ୟ ଲଗାଇଛନ୍ତି। ବର୍ତ୍ତମାନ ଲୋକେ ଶୁଷ୍କ ଅମ୍ଳଜାନ ପାଇଁ ସକାଳ ସନ୍ଧ୍ୟା ସମୟରେ ଜଙ୍ଗଲକୁ ବୁଲିବା ପାଇଁ ଆସି ବିଭାଗୀୟ ଅଧିକାରୀ ରେଞ୍ଜର ଲକ୍ଷ୍ମୀ ପ୍ରସାଦ, ଫରେଷ୍ଟର ଲକ୍ଷ୍ମୀକାନ୍ତ ପାତ୍ର, ଗାର୍ଡ ଗଙ୍ଗାଧର ଭୂୟା, ଏଏସ୍ଏସ୍ ସ୍କ୍ୱାଡ କେଦାର ବେହେରା ଏବଂ ଷ୍ଟାଫମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆସନ୍ତୁ ଦେଖିବା ମୋହନା ଜଙ୍ଗଲରୁ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ।
ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ମୋହନା ବନାଞ୍ଚଳ ପକ୍ଷରୁ ନୂତନ ବନୀକରଣ କରିବା ସହିତ ଜଙ୍ଗଲରେ ଯେଉଁ ନଷ୍ଟ ହେବାକୁ ଯାଉଥିବା ଗଛର ପୁନରୁଦ୍ଧାର କରିବା ଏବଂ ଜଙ୍ଗଲକୁ ଉନ୍ନତକରଣ କରିବା ସହିତ ଜଙ୍ଗଲ କ୍ଷୟକ୍ଷତିରୁ ବଞ୍ଚାଇବା ପାଇଁ ଜଙ୍ଗଲରେ ବାଡ଼ ଲଗାଇବା ସହିତ ହଜାର ହଜାର ଗଛର ରୋପଣ କରିବା ଏବଂ ଶହ ଶହ ହେକ୍ଟରରେ କେମିତି ଗଛ ବଞ୍ଚିକି ରହିବ ଏବଂ ଲୋକ ତା'ର କେମିତି ଫାଇଦା ପାଇପାରିବେ, ଏ ନେଇକି ଆମର ମୋହନା ଜଙ୍ଗଲ ବିଭାଗ ତରଫରୁ ଆମର ମୋହନା ଅଞ୍ଚଳରେ ନୂତନ ବନୀକରଣ କରାଯାଇଛି କାମ୍ପା ଫଣ୍ଡ ମାଧ୍ୟମରେ। ଆସନ୍ତୁ ପଚାରି ବୁଝିବା କେତେ ଗଛ ଲାଗିଛି, କେତେ ହେକ୍ଟର ଗଛରେ ଲାଗିଛି ଏଠି ଏବଂ କେଉଁ ପ୍ରକାର ସୁରକ୍ଷା ଦିଆଯାଉଛି, କେମିତି କାମ ଚାଲୁଛି। ସାର୍, ଆପଣଙ୍କୁ ପ୍ରତୀକ୍ଷା ନ୍ୟୁଜ୍କୁ ସ୍ୱାଗତ। ଆମର ଯେଉଁ ମୋହନା ଜଙ୍ଗଲ ଅଛି, ଏଇ ଯେଉଁ ଜଙ୍ଗଲରେ ଆମେ ଦେଖୁଛୁ ନୂତନ ନବୀକରଣ ବନୀକରଣ ଯେଉଁ ହେଇଛି ଏବଂ ବାଡ଼ ଗୁଡ଼ିକ ପଡ଼ିଛି ଯେଉଁ, ଏ ଉପରେ କ'ଣ କହିବେ ସାର୍?
ସମସ୍ତଙ୍କୁ ନମସ୍କାର। ଏଇ ବନୀକରଣଟା ଆମର ଏଠି 25 ହେକ୍ଟର ଜାଗାରେ, ଆମର ଟୋଟାଲ ଆମର ପିଆର୍ଏଫ୍ଟା ହେଉଛି ପାଖାପାଖି 200 ହେକ୍ଟର। ତେଣୁ ଏଇ ପିଆର୍ଏଫ୍ରେ ମୋହନାର ସହରକୁ ଲାଗିକି ରହିଥିବା ଏଇ ଗୋଟେ ଅମ୍ଳଜାନ ଦେଉଥିବା ଅଞ୍ଚଳ। ଏଠି ଶାଳର ପ୍ରାବଲ୍ୟତା ଅଛି, କିନ୍ତୁ ଲୋକମାନଙ୍କର ଏଠି ବସତି ସ୍ଥାପନ ହେଉ ବା କାଠ ପାଇଁ ବୋଲି ଆବଶ୍ୟକତା ହେଉ, ଚାହିଦା ପାଇଁ ୟାକୁ ଆମେ ସୁରକ୍ଷାରେ ନଦେଲେ ଇଏ କଟିଯିବ। ଏଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଆମେ ୟା ମଧ୍ୟରେ ଯେଉଁଠି ଯେଉଁଠି ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ବୃକ୍ଷରୋପଣ ମାଧ୍ୟମରେ ଆମେ 12,500 ଗଛ 25 ହେକ୍ଟର ଜାଗାରେ ବର୍ତ୍ତମାନ ଆମର ଲଗେଇଛୁ କାମ୍ପା ଫଣ୍ଡ ମାଧ୍ୟମରେ।
ସାର୍, ଆମେ ବହୁତ ସମୟରେ ଦେଖିଛୁ ଆମର ଏଇ ମୋହନା ଜଙ୍ଗଲରେ ମାନେ ଖଳ ପ୍ରକୃତିର ଲୋକମାନେ ନିଶା ସେବନ କରିକି ବିଭିନ୍ନ ସମୟରେ ସିଗାରେଟ୍ ଟାଣିକି ଜଙ୍ଗଲ ନଷ୍ଟ, ପୋଡ଼ି ଜାଳିକି ନଷ୍ଟ କରିବାର ମଧ୍ୟ ଦେଖୁଛୁ। ବର୍ତ୍ତମାନ ଆମେ ଦେଖୁଛୁ ଏ ବାଡ଼ ପକା ହେଇଛି ଏବଂ କିଛି ଫଳନ୍ତି ଗଛ ଗୁଡ଼ାକ ଲାଗିଛି। ଏହାର କେତେ ଯତ୍ନ ନିଆହେବ, କେମିତି ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଛି?
ଅନେକ ସମୟରେ ଖରାଦିନେ ଆମେ ଦେଖୁଛୁ, ଏ ଯେଉଁ ପାଖରେ କଲେଜଟା ଥିବାରୁ କିଛି କଲେଜ ପିଲାଙ୍କର ସେ ଦୌରାତ୍ମ୍ୟ ହେଉ ବା ସିଗାରେଟ୍ ଇତ୍ୟାଦି ଖାଇକି ନିଆଁ ଲଗେଇକି ଫୋପାଡ଼ି ଦେବା ବା ଏଠି ଗୋଟେ ପାଗଳ ଯିଏ ରହିଛି, ଗୋଟେ ପାଗଳି, ସିଏ ଆସିକି ନିଆଁ ଲଗେଇବା ଇତ୍ୟାଦି ଏବଂ ଲୋକମାନଙ୍କର ରାସ୍ତା କଡ଼ଟା ହେଇଯାଉଥିବାରୁ ଏଠି ଯିବା ଆସିବା ସମୟରେ ନିଆଁ ଲଗେଇଦେବା, ଏଇଟା ଗୋଟେ ପ୍ରାୟତଃ ପ୍ରକୃତି ଥିଲା। କିନ୍ତୁ ଏବେ କ'ଣ ହେଉଛି ନା, ଦିନ ସମୟରେ ପ୍ରାୟତଃ ଜଣେ ଆମର ୱାଚର ଏଠି ରହୁଛି। ଆଉ ଆଗକୁ ମଧ୍ୟ ଏଠି ତିନି ଜଣ ୱାଚର ଯେହେତୁ ଏଇଟାକୁ ସଫାସଫି କରିକି ଜଗିକି ରହୁଛନ୍ତି, ତେଣୁ 2 ବର୍ଷ ହେଲା ଏଠି ନିଆଁ କଣ୍ଟ୍ରୋଲ ଅଛି ଏବଂ ଏବେ ମଧ୍ୟ ତାକୁ ନିଆଁରୁ ରକ୍ଷା କରାଯିବ।
ବର୍ତ୍ତମାନ ମୋହନା ଜଙ୍ଗଲ ପୂର୍ବରୁ ଯେଉଁ ପ୍ରକାର ଜଙ୍ଗଲ ଥିଲା, ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଜଙ୍ଗଲ ମାନେ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଯେଉଁ ନୂତନ ମାନେ ବନୀକରଣ ଯେଉଁ କରାଯାଇଛି, ତାହା ଲୋକଙ୍କୁ ବହୁତ ଆନନ୍ଦିତ କରୁଛି। ଏବଂ ଆମେ ଆଗରୁ ମଧ୍ୟ ଦେଖୁଥିଲୁ ଗଛ, ଏତେ ଗଛ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଗଛର ସୁରକ୍ଷା ଦିଆଯାଇଛି, ଆଗାମୀ ଦିନରେ କେତେ ସୁରକ୍ଷିତ ରହିବ ବୋଲି ନିଶ୍ଚିତ ରୂପେ ଆଶା ଅଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରା, ପ୍ରତୀକ୍ଷା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।